ଯେତେବେଳେ ଭାରତ ସ୍ୱାଧୀନ ହେଲା ଏବଂ ଓଡ଼ିଶା ଭଳି ଗୋଟିଏ ରାଜ୍ୟରେ ଶିକ୍ଷାର ବ୍ୟବସ୍ଥା ଏତେ ଉନ୍ନତ ନଥିଲା, ସେତେବେଳେ ସ୍ୱାଧୀନତାର ଜଷ୍ଟ 2 ବର୍ଷ ପରେ 1949 ମସିହାରେ ଓଡ଼ିଶାରେ କଟକରୁ ହିଁ ପାଠାଗାର ଆନ୍ଦୋଳନର ଭିତ୍ତିଭୂମି ପଡ଼ିଥିଲା। ଏବଂ ଯେଉଁ ଜାଗାରେ ସେ ପାଠାଗାର ଆନ୍ଦୋଳନର ଭିତ୍ତିଭୂମି ପଡ଼ିଥିଲା, ଆମେ ବର୍ତ୍ତମାନ ସେଇଠି ଅଛୁ। ସେ ଯେଉଁ ଲାଇବ୍ରେରୀ, ପ୍ରଥମ ଲାଇବ୍ରେରୀ ଓଡ଼ିଶାରେ ଆରମ୍ଭ ହୋଇଥିଲା, ଆପଣ ଦେଖୁଛନ୍ତି, ହେଉଛନ୍ତି ରବୀନ୍ଦ୍ର କୁମାର ଲାଇବ୍ରେରୀ। ଏବଂ 17 ଏପ୍ରିଲ 1949 ମସିହାରେ, ଅର୍ଥାତ୍ ସ୍ୱାଧୀନତାର ଜଷ୍ଟ 2 ବର୍ଷ ପରେ ଏଠି ଗୋଟେ ପାଠାଗାର ଆରମ୍ଭ ହୋଇଥିଲା, ଯାହାକୁ କଟକର ପ୍ରଥମ ପାଠାଗାର କହୁଛନ୍ତି। ଏବଂ ସାର୍ବଜନୀନ ଭାବରେ ଯେଉଁ ଲୋକମାନେ ଆସୁଛନ୍ତି, ପାଠ ପଢ଼ିବା ପାଇଁ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଲାଇବ୍ରେରୀ ବା ପାଠାଗାର ଆନ୍ଦୋଳନର ଆରମ୍ଭ ହୋଇଥିଲା। ଏବଂ ଯେଉଁ ବ୍ୟକ୍ତି ଯାହାଙ୍କ ନାଁରେ ଏ ଲାଇବ୍ରେରୀଟି ହେଇଛି, ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ରବୀନ୍ଦ୍ର କୁମାର, ଯିଏ ରେଭେନ୍ସାରେ ପାଠ ପଢ଼ୁଥିଲେ ଏବଂ ତାଙ୍କର ସ୍ୱପ୍ନ ଥିଲା ଯେ ଗୋଟେ ଲାଇବ୍ରେରୀ ତିଆରି ହେବ କଟକରେ, ପାଠାଗାର ତିଆରି ହେବ, ଯେଉଁଠିକି ପିଲାମାନେ ଆସିବେ, ଲୋକମାନେ ଆସିବେ, ପାଠ ପଢ଼ିବେ, ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ। କିନ୍ତୁ ତାଙ୍କର ଅକାଳ ବିୟୋଗ ଘଟିଥିଲା ଯେତେବେଳେ ସେ ପିଜି କରୁଥିଲେ ରେଭେନ୍ସାରେ। ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଅନ୍ୟ ସାଙ୍ଗସାଥିମାନେ ଏବଂ ଏଠିକାର କଟକର ଯେଉଁ ବୁଦ୍ଧିଜୀବୀମାନେ ଲାଗି ପଡ଼ିଥିଲେ। ଏବଂ ତାର ଫଳସ୍ୱରୂପ 1949 ମସିହାରେ ଏ ଲାଇବ୍ରେରୀଟି ପ୍ରତିଷ୍ଠା ହେଇଥିଲା, ଯେଉଁଟା ପ୍ରଥମ ଲାଇବ୍ରେରୀ କଟକର। ଆପଣ ଦେଖୁଛନ୍ତି, ଏ ପୁରା ଯେଉଁ ଲାଇବ୍ରେରୀ ଲମ୍ବା ରହିଛି ଏବଂ ବହୁତ ପୁରୁଣା ବହି ସବୁ ଅଛି ଏବଂ ବହୁତ ବଡ଼ ବଡ଼ ମହାମନୀଷୀମାନେ ଏଠିକି ଆସିଛନ୍ତି, ପାଠ ପଢ଼ିଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଏ ଲାଇବ୍ରେରୀର ବିଶେଷତ୍ୱ ହେଉଛି, ଏ ଲାଇବ୍ରେରୀଟି ହେଉଛି ଲେଣ୍ଡିଂ ଲାଇବ୍ରେରୀ, ମାନେ ଆପଣମାନେ ଯଦି ଏଠିକି ଆସିବେ, ଏଠୁ ବହି ଇସ୍ୟୁ କରିକି ଆପଣ ନେଇକି ଯାଇପାରିବେ। ଏବଂ ଏଠି ବସିକି ପଢ଼ିବାର ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାଯାଏ। ପ୍ରଥମରୁ ଯେଉଁ ବ୍ୟବସ୍ଥା ଥିଲା ସେଇ ବ୍ୟବସ୍ଥା ରହିଛି। ଏବଂ ଆମ ସହିତ ଅଛନ୍ତି ରବୀନ୍ଦ୍ର ଲାଇବ୍ରେରୀର ଯିଏ ବର୍ତ୍ତମାନ ରବୀନ୍ଦ୍ର କୁମାର ଲାଇବ୍ରେରୀର ଯିଏ ସମ୍ପାଦକ ଅଛନ୍ତି। ରବୀନ୍ଦ୍ର କୁମାର ଲାଇବ୍ରେରୀ 1949 ମସିହା, ଯେତେବେଳେ ମାନେ ଶିକ୍ଷା ଦୀକ୍ଷାର ବ୍ୟବସ୍ଥା ଏମିତି ନଥିଲା, କେବଳ ରେଭେନ୍ସା କଲେଜ ଗୋଟିଏ ମାତ୍ର ଥିଲା ଓଡ଼ିଶାରେ ବୋଧେ, ସେତେବେଳେ କେମିତି ପରିକଳ୍ପନା ହେଲା, ରବୀନ୍ଦ୍ର ଲାଇବ୍ରେରୀ କେମିତି ଆରମ୍ଭ ହେଲା ଏବଂ ରବୀନ୍ଦ୍ର କୁମାର କିଏ, ତାଙ୍କ ନାଁରେ କେମିତି ଆରମ୍ଭ ହେଲା ଲାଇବ୍ରେରୀଟି ଆରମ୍ଭ ହେଲା, କେଉଁ ଭଳି ଅବସ୍ଥାରେ ଆରମ୍ଭ ହୋଇଥିଲା ଲାଇବ୍ରେରୀଟି?
ଯେତେବେଳେ 49 ମସିହା ବେଳକୁ, ମାନେ ସ୍ୱାଧୀନତାର 2 ବର୍ଷ ହେଇଛି ବିତିଛି, ରବୀନ୍ଦ୍ର କୁମାର ଜଣେ ଏଠି କଟକରେ ସମାଜସେବୀ, ଭଲ ଚିତ୍ରଶିଳ୍ପୀ, ନାଟକ ଅଭିନୟ କରିବା, ସୂଚୀଶିଳ୍ପରେ ବି ଦକ୍ଷତା ଥିଲା। ସେ ଜଣେ ଭଲ ପାଠକ ଏବଂ ଭଲ ଷ୍ଟୁଡେଣ୍ଟ ଥିଲେ ରେଭେନ୍ସା କଲେଜରେ। ସୋ ତାଙ୍କର ବହୁତ ଇଚ୍ଛା ଥିଲା କଟକରେ ଗୋଟେ ପବ୍ଲିକମାନଙ୍କ ପାଇଁ, ଜେନେରାଲ ପବ୍ଲିକମାନଙ୍କ ପାଇଁ ଗୋଟେ ଲାଇବ୍ରେରୀଟା ହଉ। କିନ୍ତୁ ତାଙ୍କର ଇଚ୍ଛା ପୂର୍ଣ୍ଣ ହେବା ପୂର୍ବରୁ ହଠାତ୍ ସିଏ ଗୋଟେ ବଡ଼ ଅକସ୍ମାତ ଆକ୍ସିଡେଣ୍ଟରେ ଚାଲିଗଲେ। ତାଙ୍କର ମାନେ ଇଚ୍ଛାଟା ପୂର୍ଣ୍ଣ ହେଇପାରିଲା ନାହିଁ। ସେଇପାଇଁ ତାଙ୍କର ଯେଉଁ ଇଚ୍ଛାଟାକୁ ପୂର୍ଣ୍ଣ କରିବା ପାଇଁ କେଉଁମାନେ ଆଉ ଆଗେଇବେ, ତାଙ୍କର ସାଙ୍ଗମାନେ ଯଦି କେହି ଜଣେ ତ ପକେଇବେ। ସୋ ସାଙ୍ଗମାନେ ଏଇଟାକୁ ଇଚ୍ଛାଟାକୁ ପୂର୍ଣ୍ଣ କଲେ।
ଆଚ୍ଛା, ସେତେବେଳେ ଆପଣ କହୁଥିଲେ ଯେ ଏଇଟା ହେଉଛି ଗୋଟେ ଲେଣ୍ଡିଂ ଲାଇବ୍ରେରୀ, ଏଠି ପାଠ ପଢ଼ିକି ବସିକି ପଢ଼ିବାର ବ୍ୟବସ୍ଥା ସାଧାରଣତଃ ନାହିଁ। ତ ସେତେବେଳେ ଆପଣ ଏଠି ଯିଏ ମେମ୍ବର ହେଉଥିଲେ, ସେ ମେମ୍ବରଙ୍କ ପାଇଁ କେତେ ପଇସା କ'ଣ ରଖାଯାଉଥିଲା ଯେତେବେଳେ 1949 ମସିହାରେ ଆରମ୍ଭ ହେଉଥିଲା? ଆପଣ କ'ଣ ଶୁଣିଛନ୍ତି, କ'ଣ ଆପଣଙ୍କ ଲିଖିତ ଆକାରରେ ତଥ୍ୟ ଅଛି ସବୁ?
ହଁ, ଲିଖିତ ହେଲେ ଟିକେ ଖୋଜିବାକୁ ପଡ଼ିବ। ହଁ, ରେଜିଷ୍ଟର ଫେଜିଷ୍ଟରରେ ଥାଇପାରେ। କିନ୍ତୁ ଯେତେବେଳେ ହେଇଥିଲା 49ରେ, ସେତେବେଳେ ତ ଅଣା ହିସାବ ଥିଲା 49 ବେଳକୁ। ହଁ, ଅଳ୍ପ ବି ବହି ଥିଲା ଆଉ ଘରଟା ବି ବହୁତ ଛୋଟ ଥିଲା, ମାନେ ଗୋଟେ 15 ଫୁଟ ଲମ୍ବାରେ, ହଁ, 10 ଫୁଟ ଚଉଡ଼ା, ଛୋଟିଆ ଗୋଟେ ଆଜବେଷ୍ଟସ୍ ଘର ଥିଲା। ସେଇପାଇଁ ଷ୍ଟାର୍ଟିଂ ବେଳକୁ ସେଟା ଲେଣ୍ଡିଂ ହିସାବରେ ହିଁ ଥିଲା। ଲେଣ୍ଡିଂ ହିଁ ଚାଲୁଛି, ଏବେ ବି ଲେଣ୍ଡିଂ ଅଛି। ଲେଣ୍ଡିଂ ମାନେ ଆପଣଙ୍କର ଜଣେ ମେମ୍ବର ହେବେ, ମେମ୍ବରର ଗୋଟେ ପ୍ରତିଭୂ ପଇସା ସେଇ ଅଣା ହିସାବ ସେତେବେଳେ ଥିଲା, ରଖିବେ ଜମା ବହି ଖଣ୍ଡକ, ତାଙ୍କ କାର୍ଡ଼ ଦିଆହେବ, କାର୍ଡ଼ରେ ଇସ୍ୟୁ କରାହେବ, କାର୍ଡ଼ ଏବଂ ବହି ନେଇ ଘରକୁ ଯିବେ। ଏଇ ସିଷ୍ଟମ ପ୍ରଥମ ଆରମ୍ଭ ହେଇଛି 49ରୁ ଏଇ ଲାଇବ୍ରେରୀରେ। ଏଇଟା ହେଲା କଟକର ମାନେ ଷ୍ଟାର୍ଟିଂ ଲାଇବ୍ରେରୀ, ଏଇଠି ଏଇ ସିଷ୍ଟମଟା ଆରମ୍ଭ ହେଲା।
ଏଇ ଯେଉଁ ଲାଇବ୍ରେରୀ କଥା ଆମେ କହୁଛେ, ଯେଉଁ ଲାଇବ୍ରେରୀ ଆପଣ ଦେଖୁଛନ୍ତି ରବୀନ୍ଦ୍ର କୁମାର ଲାଇବ୍ରେରୀ, 1949 ମସିହାରେ କଟକର ଯେଉଁ ଲୋକେସନଟା ଆମେ ଆପଣଙ୍କୁ କହିନଥିଲୁ, ତିନିକୋଣିଆ ବଗିଚାରେ ରବୀନ୍ଦ୍ର କୁମାର ଲାଇବ୍ରେରୀ, ଯେଉଁଟା କ୍ୟାପିଟାଲ ସିନେମା ଥିଲା, କ୍ୟାପିଟାଲ ସିନେମା ପରିସରରେ ଗୋଟେ ସିନେମା ହଲ୍ ଥିଲା, ବହୁତ ପୁରୁଣା ସିନେମା ହଲ୍, ଏବେ ବନ୍ଦ ହେଇଯାଇଛି କ୍ୟାପିଟାଲ ସିନେମା। ସେଇ ପରିସରରେ ରବୀନ୍ଦ୍ର କୁମାର ଲାଇବ୍ରେରୀ ପ୍ରଥମେ ଆରମ୍ଭ ହୋଇଥିଲା। ଆପଣ ତ କହିଲେ ପ୍ରଥମ ଯେ ଅଣାଏ ଦିଅଣା ଦେଇକି ଲୋକମାନେ ବା ପାଠକମାନେ ଏଠିକି ଆସିକି ମେମ୍ବର ହେଉଥିଲେ। ଏବେ ସେ ଯେଉଁ 1949 ମସିହା, ଏବେ ଆପଣ 75 ବର୍ଷ ପାଳନ କରିବାକୁ ଯାଉଛନ୍ତି।
ଏବେ କେତେ ଟଙ୍କା ଦେଇକି ଏଠି ମେମ୍ବର ହେଉଛନ୍ତି ଲୋକମାନେ, କେମିତି କ'ଣ ଯେଉଁମାନେ ପାଠକମାନେ ଆସୁଛନ୍ତି?
ନା, ଆମର ସେଇ ଅଣାରୁ ଟଙ୍କା ହେଲା ପ୍ରଥମ, 2 ଟଙ୍କା ହେଲା ପ୍ରଥମ ମାସିକ, ସେଇଟା ଚାଲିଲା ପ୍ରାୟ 15-20 ବର୍ଷ ଯାକେ। ତାପରେ 2 ଟଙ୍କାରୁ 5 ଟଙ୍କା ହେଲା, ସେଇଟା କିଛି ବର୍ଷ ଚାଲିଲା। 5 ଟଙ୍କାରୁ ସେ ବହିର ମୂଲ୍ୟ ବଢ଼ିବାଠୁ ଆମେ କେମିତି ଗୋଟେ ପ୍ରାଇଭେଟ୍ ଲାଇବ୍ରେରୀ, ଏଇଠି କୌଣସି ସରକାରୀ ଆମର ନଥିଲା ପୂର୍ବରେ, ମାନେ ଯେମିତି ବହି ଆଣିବା, ଏବଂ 99 ପର୍ଯ୍ୟନ୍ତ ଏଇଟା ରେଜିଷ୍ଟର୍ଡ ବି ନଥିଲା। ମାନେ ଆପଣଙ୍କର ଯେଉଁଟାକି ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅଣ୍ଡରରେ ଏଇଟା ନଥିଲା। 98ରେ ଆମେ ଗୋଲ୍ଡେନ୍ ଜୁବଲି ପାଳନ ପୂର୍ବରୁ ଆମକୁ କେତେଜଣ ସଜେଷ୍ଟ କଲେ ଏଟାକୁ ଆପଣମାନେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅଣ୍ଡରରେ ରେଜିଷ୍ଟ୍ରି କରୁ। ସେଇ ହିସାବରେ ମୁଁ ବୁଝିବା ପାଇଁ ରାଜା ରାମମୋହନ ରାୟ ଲାଇବ୍ରେରୀ ଫାଉଣ୍ଡେସନ କଲିକତାକୁ ବି ଯାଇଥିଲି। ସେଠୁ କଲିକତାରେ ଯିଏ ରାଜା ରାମମୋହନ ରାୟ ଲାଇବ୍ରେରୀ ଫାଉଣ୍ଡେସନର ସେତେବେଳେ ଥିଲେ ଆର୍ ଭଟ୍ଟାଚାର୍ଯ୍ୟ ଡାଇରେକ୍ଟର ଥିଲେ, ସେ ଆମକୁ କହିଲେ ଏତେ ପୁରୁଣା ସୁନ୍ଦର ଲାଇବ୍ରେରୀଟା, ଏତେ ବହି ଫହି ଆମକୁ କହୁଛନ୍ତି ଯାହା, ଆପଣ ରେଜିଷ୍ଟ୍ରି ନୁହଁ। ସେ ଅବାକ ହେଇଗଲେ। ସେଠୁ ଆମେ କହିଲୁ ନାଇଁ ସାର୍। ନା କ'ଣ ଅସୁବିଧା କ'ଣ ହେଲା? ନା ଆମେ ତ କରିନୁ। ନା ନା, ଆପଣ ଶୀଘ୍ର କର, ଏବେ କରନ୍ତୁ, ପାଷ୍ଟ ଭୁଲି ଯାଆନ୍ତୁ, ଏବେଠୁ କରୁନାହାନ୍ତି, ଆପଣ ଆଗକୁ ଗୋଲ୍ଡେନ୍ ଜୁବଲି ଅଛି ବୋଲି କହୁଛନ୍ତି। ମୁଁ କହିଲି ଆଜ୍ଞା ହଁ, 49 ଲାଇବ୍ରେରୀ 99। ମୁଁ ଫର୍ମ ଆଣିଲି, ସବୁ ଡାଟା ଯୋଗାଡ଼ କଲି, ଆମର ଚାର୍ଟାର୍ଡ ଅଡ଼ିଟରକୁ ଦେଇ ଆମେ ସବୁ ପୁରୁଣା 3-4 ବର୍ଷରଠୁ ଅଡ଼ିଟ୍ କରେଇଲୁ। ଏବଂ ଆପଣ ଜାଣିଲେ ଅବାକ ହେବେ, ଆମର ପ୍ରତିବର୍ଷ ଅଡ଼ିଟ୍ ହୁଏ, ଛୋଟିଆ ଲାଇବ୍ରେରୀ ହେଲେ କ'ଣ ହେବ। ସେଇ ହଉ ହଉ ଏବେ ଆମେ ସେଇଟା କଲୁ। 99ରେ ଆମର ଚାଲି ବି ଆସିଲା, ସୋସାଇଟି ଅଫ୍ ରେଜିଷ୍ଟ୍ରେସନ ଆକ୍ଟର ସାର୍ଟିଫିକେଟ୍ ପାଇଲୁ, ମ୍ୟୁନିସିପାଲିଟି ଭେରିଫିକେସନ୍ ହେଲା। ତାପରେ ଆମେ 99 ଏପ୍ରିଲ 17, 18 2 ଦିନ ବ୍ୟାପୀ ଶହୀଦ ଭବନ, କଟକର ଶହୀଦ ଭବନରେ ଆମେ ସବୁ ପ୍ରକାରର ସାଂସ୍କୃତିକ ଅନୁଷ୍ଠାନ, ସଭା ସମିତି, ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ କଲୁ।
ଏବେ ଆପଣଙ୍କର ଯିଏ ମେମ୍ବର ହେଉଛନ୍ତି କେତେ ଟଙ୍କା ଲେଖାଁ ଦେଉଛନ୍ତି?
ଏବେ ଆମେ ରଖୁଛୁ, ସେ ବି ଆମର ପ୍ରାୟ 17-18 ବର୍ଷ ହେଲା ରହିଛି, ଆମେ ଆଉ ବଢ଼େଇନୁ। ଆମର ଗୋଟେ ପ୍ରତିଭୂ ଜମା, ଯେଉଁଟାକି କସନ୍ ମାନି କୁହନ୍ତି, ସେଇଟା ଆମେ 50 ଟଙ୍କା ଗୋଟେ ରଖୁଛୁ। That is, ସେ ଯଦି ୱିଡ୍ର କରିବେ ଆମେ ସେଇଟା ଫେରେଇ ଦେଉ 50 ଟଙ୍କା। ଆଉ ପ୍ରତି ମାସରେ ସେଇଟା ହେଲା ଆପଣଙ୍କର 10 ଟଙ୍କା କରି ମନ୍ଥଲି ଫି। ଆଉ ଏମିତି ଆପଣଙ୍କର ବହି ଫେରସ୍ତର ଯେମିତି ଥାଏ ଗୋଟେ ଲେଟ୍ ଫାଇନ୍, ହଁ, ଗୋଟେ ଡିଲେ ଫାଇନ୍, ସେଗୁଡ଼ା ଆଜ୍ it is ବହୁତ ନୋମିନାଲ। 10 ଟଙ୍କା ତ ଗୋଟେ କିଛି ନୁହଁ ମନ୍ଥଲି ଫି। ହଁ,
ମାନେ ମାସକୁ 10 ଟଙ୍କା ଦେଇକି ଜଣେ ଏଠି ଆସି ବହି ନେଇକି ଏଠୁ ପଢ଼ିପାରିବେ। ଆଉ ମେମ୍ବରସିପ୍ ଯେଉଁ କହୁଛନ୍ତି କସନ ମନି ମାନେ ନେଇକି ଘରେ ପଢ଼ିପାରିବେ।
ପଢ଼ି ନୁହଁ, ଘରେ
ଆଉ ମେମ୍ବରସିପ୍ ହେଉଛି 50 ଟଙ୍କା। 50 ଟଙ୍କା।
50 ଟଙ୍କା ଜମା।
ଆଚ୍ଛା, ଆପଣ କହୁଥିଲେ 99 କଥା। 99 ଏପ୍ରିଲରେ ଆପଣ 50 ବର୍ଷ ପାଳନ କଲେ। ତାପରେ ଯେଉଁ ମହାବାତ୍ୟା ଆସିଲା, ସେ ଗୋଟେ କଥା କହିଦେବାକୁ ଚାହୁଁଛୁ ଯେ ମହାବାତ୍ୟା ସମୟରେ ଏଇ ଯେଉଁ ଛୋଟିଆ ଘରଟିରେ ଯେଉଁ ଲାଇବ୍ରେରୀଟି ଚାଲୁଥିଲା, ସେ ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା। ଏବଂ ଏ ଯେଉଁ ଘର ଆପଣ ଏବେ ଦେଖୁଛନ୍ତି, ଏ ଯେଉଁଠି ଯେଉଁ ଜାଗାରେ ଆମେ ଏବେ ଠିଆ ହେଇଛୁ, ଏ ଲାଇବ୍ରେରୀ ପୁଣି ଥରେ ଏଇଟା ପୁନର୍ନିର୍ମାଣ କରାହେଇଛି ଆକୁ। ମହାବାତ୍ୟା ପରେ ଅନେକ ଲୋକଙ୍କର ପରାମର୍ଶ ସହାୟତା କ୍ରମେ ଏଇ ଲାଇବ୍ରେରୀଟି ପୁଣି ଆଉଥରେ ଏଠି ତିଆରି କରାଯାଇଛି ଏବଂ 1949 ମସିହାରେ ଏ ଲାଇବ୍ରେରୀଟି ଆରମ୍ଭ ହୋଇଥିଲା। 99 ମସିହା ମହାବାତ୍ୟାରେ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶି ଯାଇଥିଲା। ତା ପଛରେ ଗୋଟେ ଭଲ କାହାଣୀ ରହିଛି। 99 ମସିହା ପରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା, ଆପଣ ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କ ପାଖକୁ ଗଲେ, କ'ଣ ସେ କାହାଣୀ ଟିକେ କହିବେ, କେମିତି ଗଲେ, କ'ଣ ହେଲା?
ଆଜ୍ଞା, ମୁଁ ଯାଇଥିଲି। ହଁ, ଏଇଟା ହେଇଗଲାଣି ପ୍ରାୟ 2003 ମସିହା ଘଟଣା। ସେତେବେଳେ ଆମର ସେ ପୁରୁଣା ଘର ଖଣ୍ଡିକ ଯେଉଁଟା ଥିଲା, 10ରେ 15 ଫୁଟିଆ ଗୋଟେ ଛୋଟିଆ ଘର, ଆଜବେଷ୍ଟସ୍ ଘର, ସେଟାରେ ଆଉ ଅବସ୍ଥା ନଥିଲା। ବହିପତ୍ର ବି ବହୁତ ନଷ୍ଟ ହେଇଯାଇଥିଲା ବାତ୍ୟା ପରେ ପରେ। ହଁ, ତାପରେ ଉଇଁ ଲାଗୁଛି, ଧରା ପଡ଼ୁନି କେଉଁଠି କ'ଣ। ହଁ, 50 ଉପରେ 60 ବର୍ଷ ଉପରେ ସେଇ ଘରେ ଆମେ କ'ଣ ମ୍ୟାନେଜମେଣ୍ଟରୁ ସେତେବେଳେ ଯିଏ ସେକ୍ରେଟାରୀ ଥିଲେ, ଲେଟ୍ ସତ୍ୟନାରାୟଣ ଗୁପ୍ତ ମହାଶୟ, ସିଏ ଆଉ ମୁଁ ଆମେ କହିଲୁ ଠିକ୍ ଅଛି, ଆମେ ଟିକେ ଦେଖା କରିବୁ। ଆମର ଯିଏ ରଙ୍ଗନାଥ ମିଶ୍ର ବାବୁ ଥିଲେ MP ବା ସୁପ୍ରିମକୋର୍ଟର, ସେ ଜଣେଇ ଆମର ଚିଫ୍ ଜଷ୍ଟିସ୍ ଥିଲେ, ତାପରେ ବି ଏପର୍ଯ୍ୟନ୍ତ କେହି ନାହାନ୍ତି, ଆଗେ ବି କେହି ନଥିଲେ। ଯାହା ହଉ, ଆମେ ଗଲୁ ତାଙ୍କର ଡିଅର ପାର୍କ ବାସଭବନରେ, ସେଠି ଯାଇ ତାଙ୍କୁ ଭେଟିଲୁ। ସେ ଏକାଥରେ ଶୁଣି ବହୁତ ଖୁସି ହେଲେ।
ଯେ ରବୀନ୍ଦ୍ର କୁମାର ଲାଇବ୍ରେରୀରୁ ଆସିଛନ୍ତି, ସେଠି ମୋ ନନା ଥିଲେ ମେମ୍ବର। ହଁ, ଆଉ ମୁଁ ବହୁତ ଖୁସି ହେଲି। ଆମେ
ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କ ନନା ଏଠି ଥିଲେ, ମେମ୍ବର ଥିଲେ।
ମେମ୍ବର ଥିଲେ, ସେ ମେମ୍ବର ଥିଲେ। ଆଉ ମୁଁ ସେତେବେଳେ ରାଭେନ୍ସାରେ ପଢ଼ୁଥିଲି। ଭାରି ଖୁସି ହେଲେ, ଆଲୋଚନା ଟିକେ ହେଲା। ତାପରେ କହିଲେ କ'ଣ ଦରକାର କୁହନ୍ତୁ। ଆମେ ସେଠି କହିଲୁ ତାଙ୍କ ନାଁରେ ଗୋଟେ ଜାଗା ଅଛି, ଆମେ ଚାହୁଁଛୁ ସେଠି ଗୋଟେ ଘର କରିବୁ, ଏଇ ଘରଟା ନଷ୍ଟ ହେଇଯାଇଛି, ଆଉ ଚଳେଇ ହେଉନି। ସେ ବହୁତ ମାନେ ଦୁଃଖିତ ହେଲେ ଶୁଣି, କହିଲେ ମୁଁ ନିଶ୍ଚୟ ୟାର ଗୋଟେ ପ୍ରତିକାର ବ୍ୟବସ୍ଥା କରୁଛି। ସାଙ୍ଗେ ସାଙ୍ଗେ ଆମ ଆଗରେ ଫୋନ୍ କଲେ, ଜଣେଇଲେ। ତାପରେ ପରେ ନୂଆ ଏଇ ଯେଉଁ ଏବେ ଯେଉଁ ଘରଟା ଆପଣ ଦେଖିପାରୁଛନ୍ତି, ଏଇ ଘରେ ଆମେ ଆସିଲୁ ଏବଂ ଏଇଟା ବିରାଟ ବଡ଼ ବିଶାଳ ହଲ୍, 1400 ସ୍କୋୟାର ଫିଟ୍, କିଛି କମ୍ ନୁହଁ। ହଲ୍ ଏବଂ ରିସେପସନ୍ ଘର ଗୋଟେ ଅଛି। ରିଡ଼ିଂ ବୋଲି ବି ଆମେ ଭାବି ରଖିଛୁ, ରିଡ଼ିଂ ହଲ୍ ଅଛି। ଗୁଡ଼ାଏ ବହି ହେଇଯାଇଛି ଏବେ, 40,000 ଉପରେ ବହି ଆମର ଲାଇବ୍ରେରୀରେ, ବିଭିନ୍ନ ଓଡ଼ିଆ, ବଙ୍ଗଳା, ଇଂଲିଶ ବହି ଆମର ରହିଛି। ଏବେ ପର୍ଯ୍ୟନ୍ତ ଆମେ ଏଇଟା ରଖିଛୁ।
ଯେମିତି ଆପଣ ଶୁଣୁଥିଲେ, ଯିଏ ତାଙ୍କର ସମ୍ପାଦକ ଅଛନ୍ତି କହୁଥିଲେ ଯେ ଯେଉଁ ବହୁତ ପୁରୁଣା ଲାଇବ୍ରେରୀ, ଏବଂ ପୁରୁଣା ଲାଇବ୍ରେରୀ ଆପଣ ଏ ବହି ସବୁ ଦେଖିଲେ, ଏ ବହି ଗୁଡ଼ିକୁ ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ ଯେ ପ୍ରକୃତରେ କେତେ ପୁରୁଣା। କାରଣ ବହି ଗୁଡ଼ିକ ଦେଖନ୍ତୁ ଅବସ୍ଥା, ମାନେ ଯେତିକି ପୁରୁଣା ବହି ଗୁଡ଼ିକ ଦେଖାଯାଉଛି ସେଇଥିରୁ ଆପଣ ଅନୁମାନ କରିପାରୁଥିବେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ବହି ଗୁଡ଼ିକ ଅଛି ଯେ କେତେ ପୁରୁଣା ହେଇଥିବ।
ଜୀର୍ଣ୍ଣ ହେଇଛି,
ଏବଂ ଅଧିକାଂଶ ଆପଣଙ୍କର ଦେଖିବା ଦେହରେ ମାନେ ପ୍ରଥମେ ଆରମ୍ଭ ହୋଇଥିଲା ଯେହେତୁ ବଙ୍ଗୀୟ ପରିବାର ମାନେ ଆ ଦେହରେ ସମ୍ପୃକ୍ତ ଥିଲେ, ତେଣୁ ବଙ୍ଗାଳୀ ସାହିତ୍ୟର, ବଙ୍ଗାଳୀ ଲିଟରେଚରର ବହୁତ ଗୁଡ଼ିଏ ବହି ଆପଣ ଦେଖିବାକୁ ପାଇବେ।
ଇସ୍ୟୁ ହୁଏ ତ ଘରେ।
ଓଡ଼ିଆ ଲିଟରେଚରର ଏବଂ ଇଂଲିଶ ଲିଟରେଚରର ବହୁତ ଗୁଡ଼ାଏ ବହି ରହିଛି ଏବଂ ଏସବୁ ବହିକୁ ଦେଖିଲେ ଆପଣ ଅନୁମାନ କରିପାରିବେ ଯେ ପ୍ରକୃତରେ କେତେ ପୁରୁଣା ହେଇଥିବ ଏ ଲାଇବ୍ରେରୀ। ଏବଂ ବର୍ତ୍ତମାନ ବଡ଼ ସମସ୍ୟା ଏମାନଙ୍କର ହେଉଛି ଯେ ଏ ବହି ଗୁଡ଼ିକୁ କେମିତି ମେଣ୍ଟେନ୍ ହେଇକି ରହିବ, ଆକୁ କେମିତି ସଂରକ୍ଷିତ ହେଇକି ରହିବ। ଏବଂ ଏ ଯେଉଁ ଐତିହାସିକ ଲାଇବ୍ରେରୀ ଆମେ କହିବା, କଟକ ସହର ଗୋଟେ ଐତିହାସିକ ଲାଇବ୍ରେରୀ, ଓଡ଼ିଶାର ବି ଯଦି କହିବା ଗୋଟେ ଐତିହ୍ୟ, ଏଇଟା ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀ। କାରଣ 1949 ମସିହାରେ ଏ ଲାଇବ୍ରେରୀ ତିଆରି ହେଇଥିଲା, ଯେଉଁଠିକି ମାନେ ବହୁତ ମହାମନୀଷୀମାନେ ଏଠିକି ଆସିଛନ୍ତି। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ହୁଏ ବହୁତ ମହାମନୀଷୀମାନେ, ଯେମିତି ଆମକୁ ତାଙ୍କର ସମ୍ପାଦକ କହୁଥିଲେ ଯେ ପଣ୍ଡିତ ଗୋଦାବରୀଶ ମିଶ୍ର, ଜାନକୀବଲ୍ଲଭ ପଟ୍ଟନାୟକ, ତାଙ୍କ ପୂର୍ବରୁ ଅନେକ ମହାମନୀଷୀ ଏଇଭଳି ଆସିଛନ୍ତି। ସବୁ କେଉଁ ଭଳିଆ କେଉଁ ଭଳିଆ ଲୋକମାନେ ଏଠିକି ଆସିଛନ୍ତି ଏ ଲାଇବ୍ରେରୀକୁ ଆପଣ କହିବେ, ଯେଉଁମାନେ ଓଡ଼ିଶାରେ ବହୁତ ଜଣାଶୁଣା ବା ଭାରତରେ ଜଣାଶୁଣା?
ହଁ ଆଜ୍ଞା, ଏଇଠି ଆସିଛନ୍ତି ଆପଣଙ୍କର କାହ୍ନୁଚରଣ ମହାନ୍ତି, ଗୋଦାବରୀଶ ମିଶ୍ର, ତାପରେ ଆପଣଙ୍କର କବି ସଚିଦାନନ୍ଦ ରାଉତରାୟ, ପଦ୍ମଶ୍ରୀ ସଚିଦାନନ୍ଦ ରାଉତରାୟ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଲୋକନାଥ ମିଶ୍ର, ସମସ୍ତେ ଆସିଛନ୍ତି। ହଁ, ତାଙ୍କର ପଦାର୍ପଣ ହେଇଛି ବିଭିନ୍ନ ସମୟରେ। ସେମାନେ ବହୁତ ବହି ବି ଦାନ କରିଛନ୍ତି। ଆମର ଏଇଠି ଦାନ ବି ବହୁତ ଲୋକ କରିଛନ୍ତି, ଦାନ ବହି ବି ଅଛି। ତା ଛଡ଼ା ଆମେ କିଣିଛୁ ବି, ବହୁତ ବହି କିଣା ବି ହେଇଛି। ଆଉ ଏବେ ଆପଣଙ୍କର ଆମେ ଯେତେବେଳେ ରେଜିଷ୍ଟ୍ରି କରିଦେଲୁ ଲାଇବ୍ରେରୀ, ତାପରେ ଆମେ ରାଜ୍ୟ ସରକାରରୁ ବି ବହୁତ ବହି ପାଉଛୁ ଥ୍ରୁ ରାଜା ରାମମୋହନ ରାୟ ଲାଇବ୍ରେରୀ ଫାଉଣ୍ଡେସନରୁ। ଯେମିତି ସମସ୍ତ ଲାଇବ୍ରେରୀକୁ ଯାଏ, ଆମ ଲାଇବ୍ରେରୀ ବି ରେଜିଷ୍ଟ୍ରିଭୁକ୍ତ ରାଜା ରାମମୋହନ ରାୟ ଲାଇବ୍ରେରୀ ଫାଉଣ୍ଡେସନ ତରଫରୁ, ଓଡ଼ିଶା ସଂସ୍କୃତି ଡିପାର୍ଟମେଣ୍ଟରୁ, କଲଚର ଡିପାର୍ଟମେଣ୍ଟରୁ ଆମକୁ ବହି ମିଳୁଛି। ପ୍ରତିବର୍ଷ 2-3 ପେଟି ଲେଖାଏ ବହି ଆସୁଛି ଏବଂ ଇସ୍ୟୁ ବି ହେଉଛି ମେମ୍ବରମାନଙ୍କୁ ଭଲ ଭଲ ବହି। କିନ୍ତୁ ଏବେ ଟିକେ ସମୟ ହେଇଛି, ଲାଇବ୍ରେରୀର ମାନେ ଅପକିପମେଣ୍ଟ, ମେଣ୍ଟେନାନ୍ସ ଟିକେ ପ୍ରୋବ୍ଲେମ୍ ରହିଯାଉଛି। ସେଇଟା ଟିକେ ସରକାରୀ ସ୍ତରରୁ ଯଦି ସରକାର ବି ଟିକେ ଏଇଭଳି ଲାଇବ୍ରେରୀମାନଙ୍କୁ, ଯେଉଁଗୁଡ଼ା କି ପରିଚାଳନା ସଂସ୍ଥା ଅଣ୍ଡରରେ ଚାଲୁଛି, ଯେଉଁମାନେ କି ନିଜସ୍ୱ ପାଣ୍ଠିରୁ କରୁଛନ୍ତି, ତାଙ୍କୁ ବି ଏଇଗୁଡ଼ା ବାର୍ଷିକ କିଛି ଯଦି ଗୋଟେ ଗ୍ରାଣ୍ଟ, ଯେମିତି ସବୁ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ସୋଶାଲ ଅର୍ଗାନାଇଜେସନକୁ ବାର୍ଷିକ ଗୋଟେ ଗ୍ରାଣ୍ଟ ଇନ୍ ଏଡ୍ ମିଳେ, ଆମକୁ ଯଦି ସେଇଟା ବି ବର୍ଷକୁ ଥରେ ହେଲେ ବି ଆମେ ବହି ଗୁଡ଼ାକୁ ଟିକେ ମେଣ୍ଟେନ୍ କରିପାରିବୁ। ତାଙ୍କୁ ବି ଦରକାର ଟିକେ ଉଇ ମାରିପାରିବୁ, ଉଇ ମରା ହେଉଛି ଦରକାର, ସେଥିରେ ବି ବହୁତ ଖର୍ଚ୍ଚ। 10 ଟଙ୍କା ଲାଇବ୍ରେରୀରେ ଆଜ୍ଞା ମେମ୍ବରମାନଙ୍କଠୁ ନେଇ ଏଗୁଡ଼ା ପୋଷେଇବା ବଡ଼ କଷ୍ଟକର। ବିଭିନ୍ନ ଜାଗାରୁ ମଝିରେ ମଝିରେ ଆମକୁ ସେଇ ପାଇଁ ଦାନ ନେବାକୁ ପଡ଼ୁଛି ବାଧ୍ୟ ହେଇ। ଆଉ ଏତେ ବଡ଼ ହଲ୍ ପଡ଼ିଥିଲେ ବି ଆମେ ରିଡ଼ିଂ ପାଇଁ ଫେସିଲିଟିସ୍ ପିଲାମାନେ ଆସୁଛନ୍ତି ଦେଇପାରୁନୁ, କାରଣ ଆମର ମ୍ୟାନ୍ ପାୱାର ଆମେ କରିପାରୁନୁ। ତାଙ୍କୁ ପଇସା ଦେବାକୁ ପଡ଼ିବ, ଇଲେକ୍ଟ୍ରିସିଟି ଭଡ଼ା ଦରକାର, ଘର ଭଡ଼ା ଦରକାର। କେମିତି କିଏ କରିବେ, କରୁଛନ୍ତି କେମିତି ଜାଣିନୁ। ଏଟାର ତ ପଡ଼ୁନି ଭଡ଼ା, ଏଇଟା ତ ଚାଲୁଛି, ସେଇ ଫ୍ୟାମିଲି ତାକୁ ଇଏ କରୁଛି, ବ୍ୟାକୱାର୍ଡ଼ରେ ଅଛନ୍ତି।
କିନ୍ତୁ ବାକିମାନେ କେମିତି ଚଳୁଛନ୍ତି ଲାଇବ୍ରେରୀ କରି ବଡ଼ ମୁସ୍କିଲ। ସରକାର ଯଦି ଟିକେ ଏଇଆଡ଼ୁ ଭାବିବେ ଯେ ପ୍ରାଇଭେଟ୍ ଲାଇବ୍ରେରୀ ଗୁଡ଼ା ପରିଚାଳନା ସମିତି କେମିତି ଚଲେଇବେ, ଗୋଟେ ଗ୍ରାଣ୍ଟ ଇନ୍ ଏଡ଼୍ର ଯଦି ବ୍ୟବସ୍ଥା ହେଇଥାନ୍ତା ତାହେଲେ ଆଜ୍ଞା ବହୁତ ସୁବିଧା ହେଇଥାନ୍ତା ଏଇ ଲାଇବ୍ରେରୀ ପାଇଁ।
ଯେମିତି ଆପଣ ଶୁଣୁଥିଲେ ଯେ ରବୀନ୍ଦ୍ର କୁମାର ଲାଇବ୍ରେରୀର ଯିଏ ସମ୍ପାଦକ ଅଛନ୍ତି ତାଙ୍କଠୁ ଶୁଣୁଥିଲେ ଯେ ଆର ଐତିହ୍ୟ ଆପଣ ଶୁଣୁଥିଲେ ଏବଂ ଏଇଟା ଗୋଟେ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀ ବା ହେରିଟେଜ୍ ଲାଇବ୍ରେରୀ, ଐତିହ୍ୟ ସମ୍ପନ୍ନ ପାଠାଗାର ବୋଲି ଆମେ କହିପାରିବା ଓଡ଼ିଶାର। ଯଦିଓ ଏଇଟା ବେସରକାରୀ ସ୍ତରରେ ମ୍ୟାନେଜ୍ ହେଇକି ପରିଚାଳନା କରାଯାଉଛି, କିନ୍ତୁ ଏଭଳି ଗୋଟେ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀରେ ବର୍ତ୍ତମାନ ବଡ଼ ସମସ୍ୟା ଦେଖାଦେଇଛି ଯେ ଯେଉଁ ପୁରୁଣା ବହି ଗୁଡ଼ିକ ରହିଛି, ପୁରୁଣା ଗ୍ରନ୍ଥ ସବୁ ରହିଛି, ବହୁତ ଅମୂଲ୍ୟ ଦୁର୍ମୂଲ୍ୟ ବହି ସବୁ ରହିଛି, ଯେଉଁଗୁଡ଼ାକ ଠିକ୍ସେ ସାଇତି ରଖିବା ମଧ୍ୟ କଷ୍ଟକର ହେଉଛି। ଏବଂ ଏହା ପ୍ରତି ତାଙ୍କର ସରକାରଙ୍କର ଯଦି କିଛି ଦୃଷ୍ଟି ପଡ଼ନ୍ତା ତାହେଲେ ହୁଏତ ଏମାନେ ଏଇ ଯେଉଁ ବହି ଗୁଡ଼ିକୁ ସାଇତି କରି ରଖିପାରନ୍ତେ ଏବଂ ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ବସିକି ଏଠି ପଢ଼ିପାରନ୍ତେ। କାରଣ ଏଠି ବସିକି ପଢ଼ିବାର ବ୍ୟବସ୍ଥା ନାହିଁ। ଏଇଟା ଲେଣ୍ଡିଂ ଲାଇବ୍ରେରୀ, ଏଠୁ ବହି ଲୋକମାନେ ବା ପାଠକମାନେ ଇସ୍ୟୁ କରିକି ନେଇକି ଯାଉଛନ୍ତି, ପଢ଼ୁଛନ୍ତି ଘରେ, ପୁଣି ଆସିକି ଫେରାଉଛନ୍ତି। ଏବଂ ଆଜିକା ଦିନରେ ମଧ୍ୟ 10 ଟଙ୍କା, ମାତ୍ର 10 ଟଙ୍କା ଦେଇ ଏଠି ବହି ନେଇକି ସେମାନେ ଯାଇପାରିବେ ଏବଂ 50 ଟଙ୍କା ମାତ୍ର ହେଉଛି ଏଠି ମେମ୍ବର ଫିସ୍, ମେମ୍ବରସିପ୍ ପାଇଁ 50 ଟଙ୍କା। ତେଣୁ ଏଇଭଳି ଗୋଟେ ଲାଇବ୍ରେରୀ ଯାହା ସହିତ ମାନେ ରାଜ୍ୟର, ଓଡ଼ିଶାର ଅନେକ ଐତିହ୍ୟ ଯୋଡ଼ି ହେଇକି ରହିଛି, ସେ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀଟି କେମିତି ବଞ୍ଚି ରହିବ ଏବଂ ତାର ପରିଚାଳନା ସଠିକ୍ ଭାବରେ ହେବ, ସେଥିପାଇଁ ରାଜ୍ୟ ସରକାର କିଛି ସହଯୋଗର ହାତ ବଢ଼ାନ୍ତୁ, ଏଭଳି ଆଶା ରଖିଛନ୍ତି ରବୀନ୍ଦ୍ର କୁମାର ଲାଇବ୍ରେରୀର କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।